ଡ୍ୟାନ୍ସ କରୁଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଚାଲିଲି କାଳୀ ଦେଖିବାକୁ, ଭଦ୍ରକ କାଳୀ, ଚରମ୍ପାର ଯେଉଁ କାଳୀ ହୁଏ ଭଦ୍ରକରେ, ସେ କାଳୀ ଦେଖିବାକୁ ଯାଉଛି। ଆଉ ରାଜା ତ ଆସିଗଲାଣି। ରାଜା ଦେଖ, ରାଜା ବି ଆସିଗଲାଣି। ଚିନୁ ଗାଡ଼ି ଧରିକି ବାଟରେ ଠିଆ ହେଇକି ଆମକୁ ଫୋନ୍ କରୁଛି, ଆସ ଜଲ୍ଦି ଆସ, ଜଲ୍ଦି ଆସ। ଏବେ ଚାଲୁଛୁ କାଳୀ ଦେଖିବାକୁ। ଫାଇନାଲି ଆମେ ଭଦ୍ରକରେ ପହଞ୍ଚିଗଲୁ।
ଏବେ ସେଲ୍ଫି ପଏଣ୍ଟକୁ ଦେଖେଇବୁ। ସେଲ୍ଫି ପଏଣ୍ଟରେ ଲାଇଟ୍ ଫାଇଟ୍ ଦିଆହେଇନି, କିଛି ଦିଆହେଇନି ସେଲ୍ଫି ପଏଣ୍ଟରେ। ଦେଖ ଭଦ୍ରକ। ଚାଲ ଯିବା ଚରମ୍ପା ଏବେ।
ବର୍ତ୍ତମାନ ଭଦ୍ରକ ଭିଡ଼ ଚାଲିଛି ବହୁତ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ିଟା ରଖିଦେଇକି ଆମେ ଚାଲିଲୁ।
ଆମେ ଚାଲିଲୁ ସବୁ ମିଶିକି ବୁଲିବା ପାଇଁ କାଳୀ ଦର୍ଶନରେ। ବେଶୀ ନାହିଁ, 6-7ଟା ଖଣ୍ଡେ ମେଢ଼ ହେଇଛି। ଆମେ ଯୋଉଟାକି ଦେଖିବୁ ଆଉ ଆପଣମାନଙ୍କୁ ଦେଖେଇଦେବୁ।
ବର୍ତ୍ତମାନ ଗୋଟିଏ ଠାକୁର ଦେଖିଲେ, ଆଗକୁ ଯାଉଛୁ, ଆହୁରି ଠାକୁର ଅଛନ୍ତି, ତିନି ଚାରିଟା ମେଢ଼ ତ ମୁଁ ଆପଣମାନଙ୍କୁ ଦେଖେଇବୁ। ଏଇଟା ଦେଖନ୍ତୁ, ସେକେଣ୍ଡ ଠାକୁର ଯୋଉଟା ଆସିଲୁ।
ଏଇ ଷ୍ଟେସନ ପାଖ କାଳୀଟା।
କାଳୀ ପୂଜା କମିଟି।
ଦେଖ ବେ, ଏଇଠି ଦେଖ ରାଜା ନା ରିଙ୍ଗି ରିଙ୍ଗି।
ହଉ ଚାଲେ, ଆଗକୁ ଚାଲେ, ମୁଁ କିଣି ଦେଉଛି। ନା, ମୁଁ କଣ୍ଢେଇ, ମୁଁ କଣ୍ଢେଇ, ମୁଁ କଣ୍ଢେଇ ରାଜା, ମୁଁ କଣ୍ଢେଇ ଭଲ ପିଲା, ଦୁଷ୍ଟ ହୁଅନ୍ତିନି।
ରାଜା ଗୋଟେ ତାକୁ କିଣି।
ରାଜା, ମୁଁ କଣ୍ଢେଇ, ମୁଁ ମତେ ଲାଗେ ସବୁ ନବୁ, କଣ ନବୁ ତୁ?
ସବୁ କାଠର ନାଇଁ ସବୁ?
ନା, ଏଇଟା କାଷ୍ଠରେ ଏମିତି।
ସବୁ ପଡ଼ିଛି ମଥୁରା କେକ୍, ସବୁ ମରା।
ଏବେ ଆମେ ଲଙ୍କା ଚପ୍ ଖାଉଛୁ। ମେଳା ବୁଲି ବୁଲି ଟିକେ ଇଏ ବି ହେଲା, ଲଙ୍କା ଚପ୍ କରୁଛି, ଭଲ ଟେଷ୍ଟ ଲଙ୍କା ଚପ୍। ରାଜା ଖାଇଲାନି, ରାଗ ଲାଗିବ। ଲଙ୍କା ଚପ୍ ଖାଇସାରିଲା ପରେ ଆଉ ଗୋଟେ ମେଢ଼କୁ ଗଲୁ, ଯାଉଛୁ। ଆଗରେ ଆଉ ଗୋଟେ ମେଢ଼ ବଢ଼ିଆ, ସେଇଟା ବି ତା ଗେଟ୍, ଲାଇଟ୍ ଗେଟ୍ଟା ବଢ଼ିଆ ସଜା ହେଇଛି, ଦେଖନ୍ତୁ। ଫାଇନାଲ୍ ଆସିକି ପହଞ୍ଚିଗଲୁ ଆଉ ଗୋଟେ ମେଢ଼ ଦେଖିବାକୁ। ଦେଖ, ଏଇ ବି ଡେକୋରେସନ୍ ଫାଷ୍ଟ ଲାଇଟ୍ ଗେଟ୍ଟା କେମିତି ବନେଇଛି। ଏଟା ସେଲ୍ଫି ନେବା ପାଇଁ ବି ଏଠି ବନେଇ ଦେଇଛନ୍ତି ସେଲ୍ଫି ପଏଣ୍ଟ। ଏଇଟା ଦେଖନ୍ତୁ, ବାହାନଗାରେ ଯୋଉ ଇଏ ହେଇଥିଲା, ସେଇଟା ବନା ହେଇଛି।
ଜନତା ସେବା କେନ୍ଦ୍ର ସବୁବେଳେ ଲୋକଙ୍କ ଦୁଃଖରେ ସାଥୀ ଦିଏ, ପାଖରେ ଛିଡ଼ା ହୁଏ, ଯେତେ ଅସୁବିଧା ଥାଉ ନା ଲୋକଙ୍କ ପାଖକୁ ଯାଏ।
ଓନ୍ଲି ଭଦ୍ରକ ନୁହେଁ, ଅଲ୍ ଓଡ଼ିଶାରେ ଜନତା ସେବା କେନ୍ଦ୍ର।
ଆଗୁଆ।
ନା।
ତେଣୁ ମେଳା ବୁଲିଲା ପରେ କ'ଣ ଇଏ କଲୁ?
ମେଳା ତ ବୁଲା ସରିନି, ତଥାପି ଫୁଲ୍ ସେ ଯେତିକି ବାଟ ବୁଲିଛୁ ବହୁତ ଭଲ ଲାଗୁଛି। ଆଗକୁ ଆଉ ଟ୍ରାଏ କରୁଛୁ ଆହୁରି ବୁଲିବା ପାଇଁ ଏବେ।
ରାଜା, ତୋର କ'ଣ ଇଏ?
ମୁଁ ଆହୁରି କିଛି ଖାଇନି, ଖାଇବି ବେଶୀ।
ମତେ ବହୁତ ମଜା ଲାଗୁଛି। ମତେ ମେଢ଼ ମେଢ଼ ସାଙ୍ଗକୁ ଲାଇଟ୍ ଶୋ ବହୁତ ବଢ଼ିଆ ଲାଗୁଛି।
ଯେତେ ବୁଲିବା କଥା ବୁଲିବୁ ବୋଧେ ଆଉ। ମତେ ବି ସେଇ ଲାଇଟ୍ ଶୋ ଫାଇଟ୍ ଶୋ ମତେ ରାତିକୁ ବୁଲିବା ପାଇଁ ମତେ ଭଲ ଲାଗେ।
ମତେ ଖାସ୍ କରି ମେଢ଼
ମୁଁ ଖାଇବା
ରାତି ସାରା ବୁଲିବା ପାଇଁ ହେଲେ ବୁଲିବି। ଇଏ ଖାଲି କହୁଛନ୍ତି ପଳେଇବା ପଳେଇବା ବେଣୁ।
କିଛି ବି ନାହିଁ ଭାଇ।
ମୁଁ ଟିକେ ମଟନ ବିରିୟାନୀ ଖାଇବି।
ମଟନ ବିରିୟାନୀ କୋଉଠି ସାପୁ ଚାପା?
ହଁ, ସେଇଆ, ମୁଁ ତ ସେଇଆ ଭାବୁଛି ଭାଇ, ବିରିୟାନୀ ଖାଇକି ଯିବା ଯାହା କରୁଛ।
ଦେଖନ୍ତୁ, ଏ କିଏ ଡ୍ୟାନ୍ସ କରୁଛି, ମଜା ଆଜ୍ଞା। ବର୍ତ୍ତମାନ ଆମେ ଷ୍ଟେସନ ପାର ହେଇକି ସେପଟକୁ ଯାଉଛୁ ଆଉ ସେପଟ କାଳୀ ଦେଖିବା ପାଇଁ।
ଏପଟେ ତ ଦେଖି ସାରିଲୁ, ସେପଟରେ କାଳୀ ଦେଖି ସାରିଲୁ, ଫେର ଏପଟରେ ମା କାଳୀଙ୍କୁ ଦେଖିବାକୁ ଯିବୁ। ଏପଟରେ ସେ ଆଗରେ ପାହାଚ ବି ଅଛି ସେଠି। ସେପଟକୁ ଯିବୁ, ଦେଖ।
ଭାରି ବିରକ୍ତ। ପଥର କାଳୀ ପାଖରେ ଆସିକି ପହଞ୍ଚିଗଲୁ। ଦେଖ, ତାର ଲାଇଟ୍ ଗେଟ୍ଟା ବି ସଜା ହେଇଛି କୋଉ ଭଳିଆ, ପୁରା ଶ୍ରୀକୃଷ୍ଣ ବନା ହେଇଛି। ବର୍ତ୍ତମାନ ପାଟିରୁ ଧୂଆଁ ବାହାରୁଥିବା ବିସ୍କୁଟ ଖାଇବି, ଧୂଆଁ ବାହାରିବ ପାଟିରେ, ଦେଖନ୍ତୁ।
ଆପଣମାନେ କିଏ ଖାଇଛ କମେଣ୍ଟ ଜରୁରୀ କହିବ ମୋତେ।
ବର୍ତ୍ତମାନ ଫାୟାର ପାନ ଦୋକାନକୁ ଆସିଗଲୁ। ଫାୟାର ପାନ ରେଟ୍ କେତେ ପଚାରେ। ଭାଇ, ପାନ ରେଟ୍ କେତେ? 30 ଟଙ୍କା। ଟିକେ କମ୍ କରୁନ, କମ୍ ହେବନି? ହଉ ଦିଅ, ଖଣ୍ଡେ ଦିଅ ଖାଇବା। ଏବେ ଯିମୁ ଆମେ ରାମଦୋଳି ଖେଳିବାକୁ। ଚାଲ ଦେଖିବେ, ରାମଦୋଳି ବି ଆମେ ଖେଳିମୁ, ଆପଣମାନେ ବି ଦେଖିବେ। ରାମଦୋଳି ପାଖାପାଖି ହେଇଗଲୁ, ଏବେ ଖେଳିବୁ।
ହଁ, କହ। ହଁ, ବାସ୍ ବାସ୍।
ତ ଫାଇନାଲ୍ ମୁଁ ଏବେ ମୋ ରାମଦୋଳି ଖେଳ ସରିଲା ପରେ ମୁଁ ଏବେ ଘରକୁ ଚାଲିଲି। ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ମୋତେ ଲାଇକ୍, ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଖରେ ଆହୁରି ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି।
Yeah.